ସମନ୍ୱୟ ସମିତି ବୈଠକ। ରାୟଗଡ଼ା ଜିଲ୍ଲା ଚାନ୍ଦିଲ ଥାନା ଅଧୀନ ମୁକୁନ୍ଦପୁର ଫାଣ୍ଡି ପରିସରରେ ଆଜି ସମନ୍ୱୟ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ସନ୍ତୋଷ ସିରିକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁକୁନ୍ଦପୁର ଗ୍ରାମର ମଲ୍ଲିକେଶ୍ୱର ବଣିକ ସଂଘର ସଦସ୍ୟ ଓ ଓଡ଼ିଶା ଡ୍ରାଇଭର ମହାସଂଘର ମୁକୁନ୍ଦପୁର ୟୁନିଟ୍ର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁକୁନ୍ଦପୁର ଗ୍ରାମରେ ଆଇନ ଶୃଙ୍ଖଳା ରକ୍ଷା କରିବା ସହ ସମସ୍ତଙ୍କ ସହଯୋଗରେ କିପରି ଏକ ଆଦର୍ଶ ଗ୍ରାମରେ ପରିଣତ କରିବା ଏବଂ ଗ୍ରାମରେ ବିଭିନ୍ନ ସମୟରେ ଦେଖାଦେଉଥିବା ଅବ୍ୟବସ୍ଥାର ସମାଧାନ ନିମନ୍ତେ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ରାସ୍ତା ଉପରେ ଦୋକାନ ନ ଦେବା, ଅଳିଆ ଆବର୍ଜନା ମନ ଇଚ୍ଛା ଏଣେ ତେଣେ ନ ପକାଇବା, ବୁଲା ଗାଈଗୋରୁଙ୍କୁ ରାସ୍ତା ଉପରେ ଥିଲେ ଘଉଡ଼ାଇବା, ଦୋକାନ ଆଗରେ ପରିଷ୍କାର ରଖିବା ସହ ଗୁରୁବାର ସାପ୍ତାହିକ ହାଟକୁ ଆସୁଥିବା ବ୍ୟବସାୟୀମାନଙ୍କୁ ରାସ୍ତା ଉପରେ ଦୋକାନ ଦେବାକୁ ମନା କରିବା, ମୋଟର ସାଇକେଲ ଗୁଡ଼ିକ ମନ ଇଚ୍ଛା ଏଣେ ତେଣେ ଓ କୌଣସି ଦୋକାନ ଆଗରେ ନ ରଖି ତା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଚୟନ କରିବା ଆଦି ଦିଗରେ ପଦକ୍ଷେପ ନେବାକୁ କହିଥିଲେ ଏବଂ ଯେଉଁମାନେ ନିୟମ ଖିଲାପ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ସିରିକା ଉପସ୍ଥିତ ବଣିକ ସଂଘକୁ ଅବଗତ କରିଥିଲେ। ସେହିପରି ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କୁ ଓଭରଲୋଡିଂ ନ କରିବା, ମନ ଇଚ୍ଛା ଗାଡ଼ି ପାର୍କିଂ ନ କରିବା, ମଦ୍ୟପାନ, ବିନା ଲାଇସେନ୍ସରେ ଗାଡ଼ି ନ ଚଳାଇବା ସହ ଦୁର୍ଘଟଣା ଜନିତ ସମସ୍ୟା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଯଦି ସେମିତି କିଛି ନଜରକୁ ଆସେ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଫାଣ୍ଡି ଅଧିକାରୀ ଶ୍ରୀ ସିରିକା ମତ ପ୍ରକାଶ କରିଥିଲେ। ଅନ୍ୟପଟେ ଗାଁରେ ପ୍ରାୟ ସମୟରେ ଦେଖାଦେଇଥିବା ଚୋରି ଯୋଗୁଁ ରାତ୍ରି ସମୟରେ ପେଟ୍ରୋଲିଂ କରିବାକୁ ବଣିକ ସଂଘ ପକ୍ଷରୁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁକୁନ୍ଦପୁର ଫାଣ୍ଡି ସ୍ଥିତ ଆଇଆରବିଏନ୍ ମେଜର ପ୍ରଭାତ କୁମାର ନାୟକ ଉପସ୍ଥିତ ରହି ନିଜ ମତାମତ ଦେଇଥିବା ବେଳେ ବଣିକ ସଂଘ ଓ ଡ୍ରାଇଭର ମହାସଂଘର ମୁକୁନ୍ଦପୁର ୟୁନିଟ୍ ସଦସ୍ୟମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.
Audio Jungle.